ଜୟଗୁରୁ। ଆଜିର ମାତୃଚିନ୍ତନର ସେଇ ପୁରୁଷୋତ୍ତମଙ୍କ ଜନନୀ ମନମୋହିନୀ ଦେବୀଙ୍କର ଶାସନର ଏକ ଅପୂର୍ବ ସ୍ୱର୍ଣ୍ଣ ସ୍ମୃତି ଲିପାର କଥା। ସେଇ ଜନନୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଏ। ଅତୁ ସୌମ୍ୟାଚ ରୌଦ୍ରାଚ ଧର୍ମଗମ୍ୟାଚ ବିଗ୍ରହ ଯୁଗ ପ୍ରବର୍ତ୍ତିକା ଦେବୀ ମନମୋହିନୀ ନମସ୍ତୁତେ। ହେ ମା ପୁରୁଷୋତ୍ତମ ଜନନୀ, ଅତି ସୌମ୍ୟ ରୂପ ଧାରିଣୀ ଆପଣ, ପାଳିନୀ ଶକ୍ତି ପୁଣି ଆପଣ, ଧର୍ମ ଧାରଣାର ଜୀବନ୍ତ ବିଗ୍ରହ ରୂପେ ରୌଦ୍ର ମୂର୍ତ୍ତି ବି ଧାରଣ କରନ୍ତି। ଯୁଗ ପ୍ରବର୍ତ୍ତିକା ବିଶ୍ୱ ମାତୃତ୍ୱର ଦେବୀ ସତ୍ତା ଆପଣ ପୁରୁଷୋତ୍ତମ ତ ସେଇଥିପାଇଁ ଆପଣଙ୍କ ଗର୍ଭରେ ଆପଣ ଧାରଣ କରିଛନ୍ତି। ଏ ମା ବିଶ୍ୱଜନନୀ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଇଏ ଗୋଟିଏ ପୁରୁଷୋତ୍ତମ ଜନନୀ ଜୀବନର ଅତି ମାନ ପ୍ରିୟ ମାତୃତ୍ୱର ଦୈବୀ କୃପାର ମୁହୂର୍ତ୍ତର ଆତ୍ମଚିନ୍ତନର ଅମର ସ୍ମୃତି ଗାଥା, ଯାହା ଆଗାମୀ ଯୁବର ସାଧକମାନଙ୍କ ପାଇଁ ଏକ ଉତ୍ସବ ପ୍ରେରଣା ଦୀପ୍ତ ହେଉଥିବ। ଗୁରୁ ଶିଷ୍ୟର ଅନୁଶାସନ କିପରି? କାରଣ ପ୍ରଫେସର ପଞ୍ଚାନନ ସରକାର ଭକ୍ତ ହୋଇ ଆସିଛନ୍ତି, ଶରଣାଗତ ସେ। କିନ୍ତୁ ଭକ୍ତ ହେବା କି କ'ଣ ଏତେ ସହଜ? ମଣିଷର ଅନ୍ତଃପ୍ରାଣରେ କେତେ ବୃତ୍ତି ପ୍ରବୃତ୍ତି ରହିଛି। ତେଣୁ ତ ବିଦୁର ନୀତିରେ ପରିଭାଷାରେ ଗୋଟିଏ ଅପୂର୍ବ ଉକ୍ତି ଆମେ ଦେଖିବାକୁ ପାରୁ: ବିଦ୍ୟମଦତ୍ତା ଧନମଦଚ୍ଚ ତୃତୀୟ ବି ଜନନୋ ମଦ ସଦା ଏତେ ବଳେ ପ୍ଲାତା ବେତ ଏବଂ ସଦା ତମଃ। ବିଦୁର କହୁଛନ୍ତି, ସାଧାରଣ ମଣିଷ ଜୀବନରେ ତିନୋଟି ମଦ ଥାଏ: ଧନର ମଦ, ବିଦ୍ୟାର ମଦ, ଧନଗର୍ବର ମଦ, ଆଉ ତୃତୀୟଟି ହେଉଛି ଉଚ୍ଚ କୂଳରେ ଜନ୍ମ ହେବାର ମଦ। ଏଇ ତିନି ମଦ ଯେଉଁଠି କାବତ ହେଇଯାଏ, ଏଥିରେ ମଣିଷର ପାଷଣ୍ଡୀ ବୁଦ୍ଧି ଜାଗ୍ରତ ହୁଏ, ପୁରୁଷକୁ ପତିତ କରାଏ। ଆଉ ସେଇ ଜିନିଷ ବି ପ୍ରଫେସର ପଞ୍ଚାନନ ସରକାରଙ୍କର ଥିଲା। ଏଥିରୁ ରକ୍ଷା ପାଇବା ପାଇଁ ଅନ୍ତ ସାଧନା ଦମର ଏକାନ୍ତ ଆବଶ୍ୟକ, ତାହା ପୁଣି ପୁରୁଷୋତ୍ତମଙ୍କର ଦୈବ ଅନୁଶାସନ ପଥରେ। ଉଚ୍ଚକୂଳ ସମ୍ଭୂତ ବିଦ୍ୟାଗର୍ଭରେ ମତ୍ତ ଶରଣାଗତ ଭକ୍ତ ହେଇଛନ୍ତି ପଞ୍ଚାନନ ସରକାର। ଆଶ୍ରମର ଆଦି ଯୁଗର କଥା ଇଏ। ବିଦ୍ୟା ଆଉ କୂଳର ମଦତ୍ତାରେ ଅନ୍ତଃପ୍ରାଣରେ ତାଙ୍କର ମାତୃଶାସନର କଠୋର ରୌଦ୍ରମୂର୍ତ୍ତିର ସ୍ପର୍ଶ ସେଦିନ ଅନୁଭବ କଲେ ପଞ୍ଚାନନ ସରକାର। ଭଦ୍ର ପଞ୍ଚାନନ ନିଜର ଅଭଦ୍ରତାର ପ୍ରବୃତ୍ତି କଲେ କେଲେଙ୍କାରୀ ଆରମ୍ଭ କରିଦେଲେ ଆଶ୍ରମରେ। ଆଶ୍ରମର ଶାନ୍ତା ବାତାବରଣରେ ସମସ୍ତଙ୍କ ପାଖରେ ହୋଇଉଠିଲେ ମହାବେକୁବ, ମହା ଅଭଦ୍ର ପଞ୍ଚାନନ। ନାନା ଝାମେଲା ସୃଷ୍ଟିକାରୀ ପଞ୍ଚାନନ ଆଜି ଶାସିତ ଶିଷ୍ୟ ହେବାକୁ ଯାଉଛନ୍ତି। ପୁରୁଷୋତ୍ତମ ଜନନୀଙ୍କ ଠାରୁ ଶୁଣୁଛନ୍ତି ପ୍ରବୃତ୍ତି ଚଳନୀର ଝାମେଲାରେ କେତେ ଗାଳି ତିରସ୍କାର, ପୁଣି ମାତୃବାତ୍ସଲ୍ୟର ଉତ୍ସାହ ସୁହାଗର ଉଚ୍ଛଳିତ ତାଙ୍କ ଜୀବନ। କିଛିରେ ପରିବର୍ତ୍ତନ ନ ହେବା ଦେଖି ସେ ଯୁଗର ମାନ୍ୟଗଣ୍ୟ ପ୍ରଫେସର ଦିନେ ଦିନର ଶେଷ ପ୍ରହରେ ସେ ସମୟରେ ସଂଘଜନନୀ ମନମୋହିନୀ ଦେବୀଙ୍କ ଠାରୁ ଦୁଇ ଚାରି ଚାପୁଡ଼ା ଖାଇଲେ। ଏଇ ସେ ପୁରୁଷୋତ୍ତମ ଜନନୀ ମନମୋହିନୀ ଦେବୀ, ମାତୃ ମମତାର କଠୋର ପ୍ରାଣ। ମାରିସାରି ସହସା କାନ୍ଦି ଉଠିଲେ ବିଶ୍ୱଜନନୀ ଗର୍ଭଧାରିଣୀ ମନମୋହିନୀ ଦେବୀ। ଆସନ୍ତୁ ସ୍ମୃତିଲିପିରେ ଶୁଣିବା ପୁରୁଷୋତ୍ତମ ଜନନୀଙ୍କ ମାତୃକ୍ରୋଧର ଅମର ଦିବ୍ୟତାର ସ୍ପର୍ଶ ଝରା ଭାଷା। ଆହାରେ, ତୋ ଦେହରେ ନାକି ଜ୍ୱର? ଜ୍ୱର ଦେହରେ ଚାପୁଡ଼ା ମାରିଲି। ହାୟ ହାୟ, କେଉଁଠାରୁ ଏକ ଝିଦିଆ ଅବୁଝା ପିଲାଙ୍କୁ ଆଣି ଅନୁକୂଳ ମୋ ହାତରେ ଛାଡ଼ି ଦେଇ କି ଦୁରାବସ୍ଥାରେ ମୋତେ ପକାଇଲା। ଏମାନେ ସବୁ କ'ଣ ଖାଇବେ ତାର ଠିକଣା ନାହିଁ, କେଉଁଠି ରହିବେ? ଜ୍ୱର ଜ୍ୱରାଦି ହେଲେ ଏମାନଙ୍କୁ ଦେଖିବ, ସେବା ଶୁଶ୍ରୂଷା କରିବ କିଏ? କେଉଁଠାରୁ ପଥ୍ୟ ଜୁଟେଇବାକୁ ମୋତେ ଆଣିବାକୁ ପଡ଼ିବ? ଚିକିତ୍ସା ଦେବା କିପରି ହେବ? ସେସବୁ ଦାୟିତ୍ୱ ଯେପରି ମାର। ଧନ୍ୟ ମୋ ପୁଅ। ତୁମେ ତ ଠାକୁର କହୁଛ ରେ ପଞ୍ଚାନନ, କିନ୍ତୁ ତାର କ'ଣ ବାଛ ବିଚାର ଅଛି? ସିଏ ଆସେ, ଯେଉଁଠି ରହିବାକୁ ଯିଏ ଚାହେଁ, ସେଇ ବେକୁବର ଭାଷାରେ ଏମିତି ସବୁଥିରେ ସେ ରାଜି ହୁଏ। କିନ୍ତୁ ଏହାର ଝାମେଲା ଯିଏ ସବୁ ସମ୍ଭାଳେ ତାର ମା ହେବାଟା କ'ଣ ଏତେ ସହଜ? ସେ ଦାୟିତ୍ୱ ତ ମୋର ରେ ବାପା। ତୁ ତ ମୋ ପାଖରେ ଶୋଉଛୁ, ନୀତି ତ ତୁ ଦେଖୁଛୁ। ରାତି 10ଟା 11ଟାରେ ହାତରେ ଟର୍ଚ୍ଚ ଧରି କାଦୁଅ ପାଣି ମାଡ଼ି ଚାଲି, ଭାଙ୍ଗି ସାପ ବାଘ ଖାତିର ନ କରି ଏଗଳି ସେଗଳି ବୁଲିବାକୁ ହୁଏ ମୋତେ। ପ୍ରାୟ ସାରା ରାତିଟା କିଏ କ'ଣ କରେ, କିଏ କ'ଣ କଥାବାର୍ତ୍ତା ହୁଏ, କିଏ କେଉଁ ମତଲବ ଆଣ୍ଟ ଧରି ଚାଲେ, ତାରି ଖବରଦାରୀ ତ ମୋତେ କରିବାକୁ ହୁଏ ରେ। କି ଜ୍ୱାଳା ଯେ ମୋର ହୋଇଯାଇଛି। ଏଠିକାର ସମାଜର ଖବରଟା ତ ରଖିନି, କିନ୍ତୁ କିଞ୍ଚିତ ହେରଫେର ହେଲେ ତ ଆଉ ରକ୍ଷା ନା ଅଛି। ଅନୁକୂଳ କି ଇଏ ତ ତା ମାଆକୁ ଦେଖେଇ ଦେଇ ଖଲାସ ହେଇଗଲା, କିନ୍ତୁ ମାଆର ଯେ କି ଅବସ୍ଥା! ଇଏ ଗୋଟିଏ ସଂସାରୀ ଜୀବନର ମାଆର ବିଶ୍ୱ ପିତାଙ୍କର ପାଳନ କରିବାର ଶକ୍ତି। କିନ୍ତୁ ହଁ, ମା କହି ଚାଲିଲେ, ଏହା ଭିତରେ ଆନନ୍ଦ ହିଁ ଅଛି ଅଜସ୍ର। ତୁମମାନଙ୍କର ଯଦି କିଛି ଭଲ ଦେଖେ, ସ୍ଫୂର୍ତ୍ତି ଦେଖେ, ସେତେବେଳେ ପ୍ରାଣ ଭରେ ହଜୁର ମହାରାଜଙ୍କୁ ଭକ୍ତି ଭରେ ଧନ୍ୟବାଦ ଦିଏ। କେବେ ଯେ ତା ପାଖରୁ ବୁଝି ଛୁଟି ପାଇବି ଜାଣେ ନା। ଏଇ ମା, ଏଇ ଜଗତଜନନୀ, ମହାସଂସାରୀର ମା ମୁଁ। ଦେଖ ବାବା, ଏଠାରେ ଘର ଦ୍ୱାର ଛାଡ଼ି, ଜୀବନର ଜାଗତିକ ଆଶା ଆକାଂକ୍ଷା ସ୍ୱପ୍ନ ଛାଡ଼ି ପଡ଼ି ରହିଛ। ଗାଳି ତିରସ୍କାର ଶୁଣି ଖାଇବା ପିଇବା ଠିକ୍ ନ କରି ତୁମେମାନେ ସବୁ ସମ୍ଭ୍ରାନ୍ତ। ପଞ୍ଚାନନ, ପ୍ରାଣ ଭରି ନାମ ଧ୍ୟାନ କରୁଛୁ ତ? ଜାଣିଛୁ, ଏଇ ହେଲା ଅସଲ କାମ। ଏଇଠି ବାଦ ଦେଇଦେଲେ ଏଠିକି ଆସି ଏଠାରେ ରହିବା କୌଣସି ଅର୍ଥ ନାହିଁ ରେ ବାବା। ହଜୁର ମହାରାଜ କହୁଥିଲେ, ନାମ ଧ୍ୟାନ ହିଁ ହେଲା ସତ୍ତାର ମୂଳ ଖୋରାକ। ଜୀବନଟିକୁ ଯଦି ଗୋଟିଏ ଗଛ ଭାବୁ, ତେବେ ତାର ଫୁଲ ଫଳାଦି ଯେତେ କିଛି ଭଲ ଥାଉ, କିନ୍ତୁ ମୂଳଟା କିନ୍ତୁ ମାଟିରୁ ଖୋରାକ ନେଇ ନପାରିଲେ ସେ ତେବେ ସବୁ ଶୁଖିଯିବରେ। ପୁରୁଷୋତ୍ତମର ଗର୍ଭଧାରିଣୀର ଯୋଗ ସାଧନାର ସହଜ ତରଳ ତାରଳ ପାବନ ପ୍ରକାଶ, ମହାଯୋଗିନୀଙ୍କର ସରଳ ଅଥଚ ପ୍ରାଣ ଢଳା ମାତୃମମତା ଭିଜା ଶାସନର ହସକାନ୍ଦର ଇଏ ଗୋଟିଏ ସ୍ମୃତି ଲିପି। ଆଜି ଭାବିଲେ ମଣିଷ ଅଧୀର ହେଇ ଉଠେ, ବ୍ୟାକୁଳ ହେଇ ଉଠେ, କାହିଁକି ମୁଁ ସେ ସମୟରେ ଏଇଭଳି ଏକ ତପଶ୍ଚର୍ଯ୍ୟ ବୈକୁଣ୍ଠ ଲୋକରେ ବାସ ନ କଲି? ଅମର ଦିବ୍ୟତାକୁ ନିଜ ଜୀବନର ମାତୃ ଶାସନ ହରା ଚଳନ ଭିଜା ଚଳନି ଦେଖି ଲଜ୍ଜା ଅନୁଶୋଚନାରେ ମାତୃଚିନ୍ତନରେ ପ୍ରଣାମ ଜଣାଏ। ସର୍ବତତ୍ତ୍ୱ ପ୍ରବର୍ତ୍ତିନୀ ବୈଦିକୀ ଜଗଦ୍ଧାତ୍ରୀ ପୁରୁଷୋତ୍ତମ ଜନନୀ ବ୍ରହ୍ମ ସମ୍ପତ୍ତି ଧାରିଣୀ ନମଃ। ମାଗୋ ପୁରୁଷୋତ୍ତମ ଗର୍ଭଧାରିଣୀ, ବ୍ରହ୍ମ ସମ୍ପତ୍ତିକି ଗର୍ଭରେ ଧାରଣ କରି ବିଶ୍ୱକୁ ସଞ୍ଚାରଣ କରି ବେଦ ମାର୍ଗ ପ୍ରବର୍ତ୍ତିକା, ବୈଦିକୀ ସର୍ବତତ୍ତ୍ୱ ପ୍ରବର୍ତ୍ତନାର ପ୍ରକଟନ ସ୍ୱରୂପା ଜଗଦ୍ଧାତ୍ରୀ ମନମୋହିନୀ ଦେବୀ, ଆପଣଙ୍କ ଶ୍ରୀପାଦ ପଦ୍ମତଳେ କୋଟି କୋଟି ପ୍ରଣାମ। ଆଜିର ହତଚେତନ ମାନବ ସମାଜକୁ ଆପଣଙ୍କ ମାତୃଚେତନାର କରୁଣା ଦୈବ କରୁଣାର ସ୍ପର୍ଶ ଟିକେ ଦେବା ପାଇଁ ଅଳି ଅଜଟ ତାଙ୍କର ଦିନାଦି ଦିନ ସନ୍ତାନ।